ରିଙ୍କି।
ହଁ।
ଆଖି ଖୋଲ।
କଣ ନେଇକି ଆସିଛ?
ଚିକେନ।
ଚିକେନ।
ପାଗଟା ଦେଖୁଛ ନା ନାଇଁ, କେମିତି ହେଇଛି?
ଓ, ଆଜି ବର୍ଷା ପାଗରେ ଚିକେନ ଝୋଳ ହବ ନା କଷା ହବ?
କଷା, କଷା। ଝୋଳ କିଏ ଖାଇବ ଯେ?
ହଉ, ଠିକ ଅଛି। ଚାଲନ୍ତୁ, ଆଜି ବନେଇବା ଚିକେନ ଆଳୁ କଷା, ତା ସହିତ କରାଟକୁ ବି କଷା କରିଦେବା। ଚିକେନ ଧୁଆ ସରିଲା। ଚାଲନ୍ତୁ, ଲୁଣ ହଳଦୀ ଗୋଳେଇକି କିଛି ସମୟ ପାଇଁ ରଖିଦେବା ଆମେ। ତା ସହିତ ସୋରିଷ ତେଲ ବି ଦେବା। କିଛି ସମୟ ରହିଲା ଭିତରେ ମସଲାକୁ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ମସଲା ବାହାର କରିବା। ମସଲାରେ କ'ଣ କ'ଣ ପଡ଼ିବ ଦେଖନ୍ତୁ ଆପଣମାନେ। ମସଲା ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଆଳୁକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇକି ରଖିଦେଇଥିଲି କିଛି ସମୟ ପାଇଁ। ଚାଲନ୍ତୁ, ଆଳୁକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଆଳୁ ପୁରାପୁରି ଭଲସେ ଭାଜି ହେଇସାରିଲାଣି। ଚାଲନ୍ତୁ, ଆଳୁକୁ ବାହାର କରିଦେବା। ବାହାର କରିକି ପିଆଜ କଷିକି ମସଲା କଷିବା। ଆଉ କିନ୍ତୁ ଆମ କଡ଼େଇ ଦେଖି ଆପଣମାନେ କହିବେନି ଯେ ଏତେ କଳା କଡ଼େଇରେ କ'ଣ ରୋଷେଇ କରୁଛନ୍ତି। ଇଏ ବହୁତ ବର୍ଷର କଡ଼େଇ ତ କଳା ହେଇଯାଇଛି। ଏଥିରେ ଭଲ ହେଉଛି ରୋଷେଇ, ସେଥିପାଇଁ ମୁଁ ଏଥିରେ କରିଦେଉଛି। ଆଉ ତେଲ ବି ବହୁତ ଜୋର ଗରମ ହେଇସାରିଲାଣି। ତ ତେଜପତ୍ର 2ଟା ପକାଇବା, ଡାଲଚିନି ଖଣ୍ଡେ ପକାଇବା। ତା ସହିତ ଆମେ ପିଆଜ ପକାଇବା। ପିଆଜ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ପିଆଜ ପୁରା ଲାଲ ଲାଲ ହେଇସାରିଲାଣି। ତ ଏବେ ଅଦା ରସୁଣ ପେଷ୍ଟକୁ ବର୍ତ୍ତମାନ ଦେଇଦେବା। ଅଦା ରସୁଣ ଭଲସେ ପୁରା ଫ୍ରାଏ ହେଇସାରିଲାଣି। ବଟା ମସଲାକୁ ପକାଇଦେବା। ମସଲା ଭଲ ଭାବରେ ଫ୍ରାଏ ହେଇସାରିଲା। ମସଲାର କଲର୍ ବହୁତ ବଢ଼ିଆ ହେଇଛି। ତ ଏଥର ଚିକେନ୍ ପକାଇଦେବା। ତମେ କଣ କାଟି। ମସଲାରେ ମୁଁ ଲୁଣ ହଳଦୀ ଦେଇଛି। ଆପଣମାନଙ୍କୁ ଦେଖେଇନି ମୁଁ ଲୁଣ ହଳଦୀଟା। ବର୍ତ୍ତମାନ ଚିକେନ ତରକାରୀ ରେଡ଼ି। ଚାଲନ୍ତୁ, ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ତାପରେ ବାବୁଙ୍କୁ କହିବା ଟେଷ୍ଟ କରିକି କେମିତି କ'ଣ ହେଇଛି କହିବେ ବାବୁ ଖାଇକି। ଚିକେନ କଷା ବର୍ତ୍ତମାନ ଆମର ରେଡ଼ି। ଧନିଆ ପତ୍ର ପକାଇଦେଲେ। ଚାଲନ୍ତୁ, ଏବେ ଖାଇବାକୁ ବସିବା। ଚିକେନ କଷା ମାନେ ରେଡ଼ି ହେଇସାରିଲାଣି। ଧନିଆ ପତ୍ର ପକାଇଦେଲି। ଚାଲନ୍ତୁ, ଏବେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଚିକେନ ଖାଇକି କହିଲ କେମିତି କ'ଣ ହେଇଛି, ଟେଷ୍ଟ କେମିତି ଅଛି?
ସତରେ ଆଜି ବହୁତ ବଢ଼ିଆ। ବର୍ଷା ପାଗକୁ ବହୁତ କଷାଟା ବହୁତ ବଢ଼ିଆ ଲାଗିଛି। ଆଉ ଇଚ୍ଛା ହେଉଛି ତମମାନଙ୍କୁ କାହାରକୁ ନ ଦେଇକି ମୁଁ ସବୁ ଖାଇଦେବି। ଠିକ୍ ଅଛି।
ଖାଇବା ରେଡ଼ି ସବୁ।
ହଁ, ବହୁତ ଟେଷ୍ଟ ହେଇଛି। ଆଉ
କରଟା କଷାଟା?
କରଟା କଷା ତ ମଧ୍ୟ ଭଲ ହେଇଛି।
ତା ସହିତ ଆମ୍ବ, ତା ସହିତ ଉଷୁନା ଭାତ, ବିରିୟାନୀ ଚାଉଳରୁ।